ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମର ରକ୍ଷଣାବେକ୍ଷଣ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଭୁଲି ଯାଇଛି ପ୍ରଶାସନ। 298 କୋଟି ଟଙ୍କା ବିନିଯୋଗରେ 1985 ମସିହାରେ ଡ୍ୟାମ୍ ସମ୍ପୂର୍ଣ୍ଣ ହୋଇ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। କିଛି ବର୍ଷ ପରେ ମରାମତି ବାବଦରେ ବିଭିନ୍ନ ସମୟରେ ବିପୁଳ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ 2021-22ରେ 3 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ମରାମତି କରାଯାଇଥିଲା। 3 ବର୍ଷ ହୋଇନାହିଁ, ଡ୍ୟାମ୍ର ବିଭିନ୍ନ ସ୍ଥାନରୁ ପାଣି ଲିକେଜ୍ ହେଲାଣି। ଡ୍ୟାମ୍ର ଦୁଇ ପାର୍ଶ୍ୱ ବାଡ଼ର ଉଚ୍ଚତା କମ୍ ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସୁରକ୍ଷା ନାଁରେ କେବଳ ନିଷିଦ୍ଧାଞ୍ଚଳ ଫଳକ ଲଗାଯାଇଛି। ପୂର୍ବରୁ ଏଠାରେ ଅନେକ ଅଘଟଣ ଘଟିଛି, ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଉପରିସ୍ଥ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ପ୍ରଥମ କଥା ଆମେ କହିବା ଯେ ସେଫ୍ଟିର ଫାଷ୍ଟ ସେଫ୍ଟିଟା ଦେଖାଯାଉ, ତାପରେ ପର୍ଯ୍ୟଟକଙ୍କ ପାଇଁ ଯେତେ ଭଲସେ ଆମେ ମାନେ କ'ଣ ସ୍ପେସ୍ ତିଆରି କରିବା ସେତେ ଭଲ। ପାର୍କ ଫାର୍କ ହେଲା କି ପିକନିକ୍ ସ୍ପଟ୍ ଏଇଟା ଗୋଟେ ହେଇଗଲା।
ଦେଶରେ ବିଭିନ୍ନ ପ୍ରକାର ଆତଙ୍କବାଦ ଚାଲିଛି, ଯେଉଁଭଳି ଭାବରେ କ୍ରାଇମ୍ ଚାଲିଛି, ଏହା ଉପରକୁ ଯେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବେଶରେ ପ୍ରବେଶ ନ କରିବେ କିଏ କହିପାରିବ? ସେଥିପାଇଁ ଆହୁରି ସିକ୍ୟୁରିଟି ସିଷ୍ଟମ୍ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ଆଉ ଏଟାକୁ ପର୍ଯ୍ୟଟନର ମାନ୍ୟତା ବି ମିଳିବା ଦରକାର, କାହିଁକିନା ଏଇଟା ପର୍ଯ୍ୟଟନ କଲା ଭଳି ଜାଗା।
ନିଜ ନିଜ ସତର୍କରେ ଲୋକ ଆସୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ବି ଏଠି ନାହିଁ, କି କୌଣସି ପ୍ରକାର ଅସୁବିଧା ବି ନାହିଁ। ତେଣୁକରି ଲୋକ ଆସନ୍ତି ଦେଖା ଦେଖି କରିବାକୁ, ତାପରେ ଯାଆନ୍ତି ଅଧା ଘଣ୍ଟା ପରେ। କିଛି ସିକ୍ୟୁରିଟି ଦେବା କଥା, ଆମକୁ ପ୍ରୋଟେଷ୍ଟ ଦେବା କଥା ଯେ ନାଇଁ, ପାଣିକି ଯାଅନି, ପରିବାର ନେଇକି ଆସିଛ, ଶାନ୍ତିରେ ବସ। ଏସବୁ ପ୍ରୋଟେଷ୍ଟ ନାହିଁ ଏଠି କିଛି। ଆମ ନିଜ ନିଜେ ଆମେ ଆସୁ, ଦେଖିକି ଚାଲିଯାଉ ପିଲା ଛୁଆ ଧରିକି।
ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମର ବିଭିନ୍ନ ସ୍ଥାନରୁ ଲିକେଜ୍ ହେଉଛି ପାଣି। ଡ୍ୟାମର ରକ୍ଷଣାବେକ୍ଷଣ ଏବଂ ପର୍ଯ୍ୟଟକମାନଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଡ୍ୟାମରେ ଗ୍ରାଉଟିଂ କାର୍ଯ୍ୟ ବାରମ୍ବାର ହୋଇଆସୁଥିଲେ ହେଁ ଠିକାଦାର ଏବଂ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଡ୍ୟାମର ବିଭିନ୍ନ ସ୍ଥାନରୁ ପାଣି ଲିକେଜ୍ ହେଉଛି। ରେଙ୍ଗାଳିର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲି, କିନ୍ତୁ ଅଧୀକ୍ଷଣ ଯନ୍ତ୍ରୀ ସୌମେନ୍ଦ୍ର ବେହେରା ଅନ୍ the camera କିଛି କହିବାକୁ ମନା କରିଥିଲେ। ପର୍ଯ୍ୟଟକମାନଙ୍କ ସୁରକ୍ଷା ପ୍ରତି କେବେ ପଡ଼ୁଛି ସରକାରଙ୍କ ନଜର? କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।